ଜଣାପଡ଼ିଲା ଅଭିଜିତ ଦିପକେଙ୍କ ସତ। ଦର୍ଶକ ବନ୍ଧୁ, ଏକ ପଡକାଷ୍ଟରେ ଅଭିଜିତ ଦିପକେଙ୍କୁ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ, ଆପଣଙ୍କର ପରିବାର କ'ଣ ବିଜେପିକୁ ଭୋଟ ଦିଅନ୍ତି? ସେ ସିଧାସଳଖ କହିଥିଲେ, ନାଇଁ, ଆମେ ଦଳିତ ପରିବାର, ଆମେ କାହିଁକି ବିଜେପିକୁ ଭୋଟ ଦେବୁ? ମାନେ ଅଭିଜିତ ଦିପକେ ଏହା ଦେଖାଇବାକୁ ଚାହୁଁଥିଲେ କି ବିଜେପି ହେଉଛି ଦଳିତ ବିରୋଧୀ। ତେବେ ଏନେଇ ସୋସିଆଲ ମିଡିଆରେ ମଧ୍ୟ ଅନେକ ପ୍ରଶ୍ନ ଉଠାଯାଇଛି। ଯଦି ବିଜେପି ପ୍ରକୃତରେ ଦଳିତ ବିରୋଧୀ ହୁଏ, ତେବେ ଦେଶରେ ଏତେ ସଂଖ୍ୟକ ଦଳିତ ଭୋଟର କାହିଁକି ବିଜେପି ଓ ଏନଡିଏକୁ ସମର୍ଥନ କରୁଛନ୍ତି? ତେବେ ତଥ୍ୟ କ'ଣ କହୁଛି, ଟିକେ ନଜର ପକାଇବା। ସିଏସଡିଏସ୍ର 2024 ପୋଷ୍ଟ ପୋଲ୍ ସର୍ଭେ ଅନୁସାରେ ଦେଶର ଦଳିତ ଭୋଟରଙ୍କ ମଧ୍ୟରୁ ପ୍ରାୟ 36% ଏନଡିଏକୁ ସମର୍ଥନ କରିଥିଲେ। ରାଜ୍ୟ ଭିତ୍ତିକ ଚିତ୍ର ମଧ୍ୟ ଆକର୍ଷଣୀୟ ରହିଛି। ଆସାମରେ ପ୍ରାୟ 70%, ଗୁଜରାଟରେ ପ୍ରାୟ 57%, ଓଡ଼ିଶାର ପ୍ରାୟ 46% ଦଳିତ ଭୋଟର ଏନଡିଏ କିମ୍ବା ବିଜେପିକୁ ସମର୍ଥନ କରିଥିବା ସର୍ଭେରେ ଉଲ୍ଲେଖ ରହିଛି। ପ୍ରତିନିଧିତ୍ୱ ଦୃଷ୍ଟିରୁ ମଧ୍ୟ ବିଜେପିରେ ବହୁ ସଂଖ୍ୟକ ଦଳିତ ଓ ଆଦିବାସୀ ସାଂସଦ ରହିଛନ୍ତି। ବିଜେପିରେ ପ୍ରାୟ 52 ଜଣ ଦଳିତ ଏବଂ 43 ଜଣ ଆଦିବାସୀ ସାଂସଦ ଥିବା କଥା କୁହାଯାଏ। ସେହିପରି 2017 ମସିହାରେ ଦଳିତ ସମାଜରୁ ଆସିଥିବା ରାମନାଥ କୋବିନ୍ଦଙ୍କୁ ଭାରତର ରାଷ୍ଟ୍ରପତି କରାଯାଇଥିଲା। ଏହାପରେ 2022 ମସିହାରେ ଆଦିବାସୀ ସମାଜରୁ ଆସିଥିବା ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ରାଷ୍ଟ୍ରପତି କରାଯାଇଥିଲା। ତେବେ ସବୁ ତଥ୍ୟକୁ ଦେଖି ପ୍ରଶ୍ନ ଉଠୁଛି, ବିଜେପିକୁ ସମ୍ପୂର୍ଣ୍ଣ ଭାବେ ଦଳିତ ବିରୋଧୀ ବୋଲି କହିବା କେତେ ଯୁକ୍ତିଯୁକ୍ତ? ଏହାର ଉତ୍ତର ଦର୍ଶକ ଓ ଭୋଟରମାନେ ହିଁ ନିଜ ନିଷ୍ପତ୍ତି ନେବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।